Hello students, welcome to my channel Dushmanta Guruji. ପିଲାମାନେ, ଆଜିର ବିଷୟ, ଆଜି ଆମେ ନବମ ଅଷ୍ଟମ ଶ୍ରେଣୀର ଗୋଟେ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ ପଢ଼ିବା। ତା ପୂର୍ବରୁ ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର ତୁମେ କହିବ। ପିଲାମାନେ, ତୁମେ ଏବେ କୋଇଲା ବା କୋଇଲାର ପଥର ଦେଖିଛ କି? କେବେ ଦେଖିଛ କି? ଦେଖିଛ ବା କେତେ ଜଣ ମଧ୍ୟ ଦେଖିନାହାନ୍ତି, ବୁଝିହେଲା ନାହିଁ? ତାହେଲେ ମୁଁ ଯଦି ତୁମକୁ ପ୍ରଶ୍ନ ପଚାରେ, କେଉଁ କେଉଁ ଜିନିଷରୁ ଆମେ ଶକ୍ତି ମିଳେ ଆମକୁ, ବା ଆମକୁ ଯେମିତି ଖାଦ୍ୟରୁ ଶକ୍ତି ମିଳେ, ସେମିତି ଆମେ କି ଯେଉଁ ଇନ୍ଧନ ଆମେ ଜାଳୁଛନ୍ତି ବା ଆମେ କୌଣସି ଗୋଟେ ରନ୍ଧନ କାର୍ଯ୍ୟ କରୁଛନ୍ତି, ସେଟା କେଉଁଥିରୁ ଶକ୍ତି ମିଳେ ଆମକୁ? ଆମେ କ'ଣ କରୁଛନ୍ତି? କାଠ ଜାଳିକି ଶକ୍ତି ପାଉଛନ୍ତି, ବୁଝିପାରୁଛୁ ନା ନାହିଁ? କେତେଜଣ ପ୍ରାକୃତିକ ଗ୍ୟାସରୁ ଶକ୍ତି ପାଉଛନ୍ତି, କେତେଜଣ ଗୋବର ଜାଳେଣୀ ମଧ୍ୟ ବ୍ୟବହାର କରୁଛନ୍ତି, ବୁଝିଲା ନା ନାହିଁ? ଏବଂ ଆମେ ଆଜିକାଲି କ'ଣ କରୁଛନ୍ତି? ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଶକ୍ତି ପାଉଛନ୍ତି। ତାହେଲେ ଆମେ ଯେଉଁ ପିଲାମାନେ କହିପାରିବା, ଆମେ ଯେଉଁ ବିଦ୍ୟୁତ ଜାଳୁଛନ୍ତି ବା ଆମର ବିଦ୍ୟୁତ ଜଳୁଛି, ସେଟା କେଉଁଥିରୁ ଶକ୍ତି ଆସୁଛି? କିଏ କହିପାରିବ? ଯେଉଁ ବିଦ୍ୟୁତ ଜଳୁଛି, କେଉଁଥିରୁ ଶକ୍ତି ଆସୁଛି? ଆମେ ଭାବୁଛନ୍ତି ଜଳରୁ ଆସୁଛି, କିନ୍ତୁ ଆମର ତାପଜ ବିଦ୍ୟୁତ କେନ୍ଦ୍ର ବି ରହିଛି, ଯାହା ତାଳଚେରରେ ଅବସ୍ଥିତ ଅଛି, ବୁଝିହେଉଛି ନା ନାହିଁ? ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରୁ ମଧ୍ୟ ଆମକୁ କ'ଣ କରୁଛି? ବିଦ୍ୟୁତ ଶକ୍ତି ମିଳୁଛି। ତାହେଲେ ମନକୁ ପ୍ରଶ୍ନ ଆସେ, ତାପଜ ବିଦ୍ୟୁତ କେନ୍ଦ୍ର କ'ଣ? ତାହେଲେ ତାପଜ ବିଦ୍ୟୁତ କେନ୍ଦ୍ର କୋଇଲାକୁ କ'ଣ କରାଯାଏ? କୋଇଲା ସାହାଯ୍ୟରେ ଜଳକୁ ବାଷ୍ପ କରାଯାଇକି ସେ ବାଷ୍ପକୁ କ'ଣ କରାଯାଏ? ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ତେଣୁ ପ୍ରଥମେ ଆମେ ଦେଖିବା ଓଡ଼ିଶାର ଆମେ, ତେଣୁ ଆଜି ଆମର ବିଷୟ ନାଁ ରହିବ, ବିଷୟ ଅଛି ପଞ୍ଚମ ଅଧ୍ୟାୟ, କୋଇଲା ଓ ପେଟ୍ରୋଲିୟମ୍। ଆମେ ସମ୍ପୂର୍ଣ୍ଣ ରୂପେ କୋଇଲା ଓ ପେଟ୍ରୋଲିୟମ୍ ବିଷୟରେ ଅଧିକ ଜାଣିବା, ବୁଝିହେଉଛି? ତାହେଲେ ଆମେ ବିଭିନ୍ନ ଶକ୍ତିର ଉତ୍ସ ପାଇଥାଉ, ସେଗୁଡ଼ିକ ହେଉଛି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ତାହେଲେ ଏଇମାନଙ୍କ ଠାରୁ ଆମେ ଶକ୍ତି ପାଇଥାଉ ବା ଆମେ ତାଙ୍କୁ କ'ଣ କରୁଛୁ? ବିଭିନ୍ନ କାର୍ଯ୍ୟରେ କ'ଣ କରୁଛୁ? ବ୍ୟବହାର କରୁଛୁ। ଏଗୁଡ଼ିକ ପ୍ରକୃତିରୁ ମିଳିଥାଏ। ତାହେଲେ ଏଗୁଡ଼ିକ ଗୋଟେ ଗୋଟେ ପ୍ରାକୃତିକ ଜିନିଷ, ବୁଝିହେଉଛି ନା ନାହିଁ? ତାହେଲେ ଏଗୁଡ଼ିକୁ ପ୍ରାକୃତିକ ସମ୍ପଦ କୁହାଯାଏ। ତାହେଲେ ପିଲାମାନେ, ଆମେ ଜାଣିଛନ୍ତି ପ୍ରାକୃତିକ ସମ୍ପଦ ମାନେ ସେ ଦିନେ ନା ଦିନେ ସରିଯିବ, ଆଜି ନହେଲେ କାଲି ସେ କ'ଣ କରିବ? ଏ ପୃଥିବୀ ପୃଷ୍ଠରୁ ସରିଯିବ, ବୁଝିହେଉଛି ନା ନାହିଁ? ତାହେଲେ ଏଗୁଡ଼ିକ ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବାରୁ ଏଗୁଡ଼ିକ ମଧ୍ୟ କେତେକ ଶକ୍ତି ଉତ୍ସର ପରିମାଣ ଦ୍ରୁତ ହାରରେ କମିବାକୁ ଯାଉଛି। ମନେ ରଖ, ଯେଉଁ ପ୍ରାକୃତିକ ଶକ୍ତି ଭଣ୍ଡାର ଗୁଡ଼ିକ ଖାଲି ହେବାରେ ଲାଗିଛି, ଅର୍ଥାତ୍ ସରିଯାଉଛି, ସେଗୁଡ଼ିକ ଆଉ ପୁନର୍ବାର ସୃଷ୍ଟି ହେଇପାରିବ। ତାହେଲେ ମୁଁ ଯଦି ପ୍ରଶ୍ନ ପଚାରେ, କୋଇଲା କିପରି ସୃଷ୍ଟି ହେଇଛି ବା କୋଇଲାର କେମିତି ସୃଷ୍ଟି ହେଇଛି? ଆମେ ଯେଉଁ କହୁଛନ୍ତି କୋଇଲା ସରିଯିବ, ସୃଷ୍ଟି ହେଲା କେମିତି? କିଏ କହିପାରିବ କି? ତାହେଲେ ବିଭିନ୍ନ ପ୍ରକାର କ'ଣ ହେଉଛି? ବିଭିନ୍ନ ପ୍ରକାର ଏଇ ଯେଉଁ ଗଛଲତା ଗୁଡ଼ିକ ବହୁ ହଜାର ହଜାର ବର୍ଷ ପୂର୍ବରୁ ଏଇ ଗଛଲତା କ'ଣ କରାଯାଇଛି? ବିଭିନ୍ନ ବନ୍ୟା ହେଉ, ବାତ୍ୟା ହେଉ, ଭୂସ୍ଖଳନ ହେଉ, ଭୂମିକମ୍ପ ହେଉ ଇତ୍ୟାଦି ମାଧ୍ୟମରେ କ'ଣ ହେଇଛି? ବହୁ ବର୍ଷ ପୂର୍ବରୁ ଗଛ ଗୁଡ଼ିକ କ'ଣ ହେଇଛି? ପୋତି ହେଇଯାଇଛି ବା ସିଏ କ'ଣ ତାପ ଆଉ ଚାପ ଫଳରେ ବହୁ ବର୍ଷ ପରେ କୋଇଲାରେ ପରିଣତ ହେଇଛି। ଏହା ଏକ ସହଜ ପ୍ରକ୍ରିୟା ନୁହେଁ, ଏଇଟା ବହୁତ କଠିନ ପ୍ରକ୍ରିୟା। ତେଣୁ ଏହାକୁ ଆମେ ସହଜରେ, ଆମେ ହୁଏତ ଚାହିଁଲେ ଗଛ ଟିକେ ଲଗେଇକି ଗଛଟିକୁ ବଢ଼େଇ ପାରିବା, ତାକୁ 5-10 ବର୍ଷ ଲାଗିପାରେ, କିନ୍ତୁ କୋଇଲା ଆମେ ନିଜ ହାତରେ ସୃଷ୍ଟି କରିବା ବୋଧହୁଏ ସମ୍ଭବ ନୁହେଁ। ତେଣୁ କୋଇଲା ଏକ ସରନ୍ତି ଆଉ ପ୍ରାକୃତିକ ସମ୍ପଦ, ବୁଝିହେଉଛି ନା ନାହିଁ? ଯାହାକୁ ଆମେ ଆଉ କେବେ ବି ନିଜେ ତିଆରି କରିପାରିବା ନାହିଁ। ସିଏ ଯଦି ସରିଯିବ, ଅର୍ଥାତ୍ ସେ ଦିନକୁ ଦିନ ସରିବାରେ ଲାଗିଛି। ତେଣୁ ଏଇ ଯୋଗୁଁ କ'ଣ ଦେଖାଯାଉଛି? ହୁଏତ ଭବିଷ୍ୟତରେ ଶକ୍ତି ସଙ୍କଟ ନିଶ୍ଚିତ ଭାବେ ଦେଖାଯିବ। ବର୍ତ୍ତମାନ ସମଗ୍ର ପୃଥିବୀରେ କ'ଣ କରାଯାଇଛି? ଶକ୍ତି ସଙ୍କଟ ଦେଖାଯାଇଛି। ଦିନକୁ ଦିନ ଏହାର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାନବ ଜାତି ଏହି ସମସ୍ୟାରେ କ'ଣ କରୁଛି? ବୈଜ୍ଞାନିକମାନେ, ବୁଦ୍ଧିଜୀବୀମାନେ, ଜନସାଧାରଣ ଉଦ୍ବିଗ୍ନ ମଧ୍ୟ ପ୍ରତି କ'ଣ କରୁଛନ୍ତି? ଉଦ୍ବିଗ୍ନ ଏବଂ ଏହାର ସମାଧାନ ତଥା ବିକଳ୍ପ ଶକ୍ତିର ସନ୍ଧାନ ଦିଗରେ ଆନ୍ତର୍ଜାତିକ ସ୍ତରରେ ଉଦ୍ୟମ ଚାଲିଛି। ଅର୍ଥାତ୍ ଦିନକୁ ଦିନ କ'ଣ କରାଯାଉଛି? ଚେଷ୍ଟା କରାଯାଉଛି କିପରି ଏହାର ବିକଳ୍ପ ଶକ୍ତିର ଉତ୍ପାଦନ କରାଯାଇପାରିବ। ଯେମିତି ଆମେ ବର୍ତ୍ତମାନ କ'ଣ କରୁଛନ୍ତି? ଗାଡ଼ି ଗୁଡ଼ିକ ବା ମୋଟର ସାଇକେଲ ଗୁଡ଼ିକ, ବାଇକ୍ ଗୁଡ଼ିକ କ'ଣ କରୁଛନ୍ତି? ପେଟ୍ରୋଲ ଦ୍ୱାରା କ'ଣ କରୁଛନ୍ତି? ଚଳପ୍ରଚଳ। କିନ୍ତୁ ଏହାର ପେଟ୍ରୋଲ ବି ଧୀରେ ଧୀରେ ଦେଖୁଛନ୍ତି 100 ଟଙ୍କା ପାର ହେଲାଣି। କାରଣ କ'ଣ ନା ମୋଟର ସାଇକେଲ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ପେଟ୍ରୋଲର ପରିମାଣ କମି ଚାଲିଛି। ଅର୍ଥାତ୍ ଦିନକୁ ଦିନ ପେଟ୍ରୋଲ ଆଉ ପୂର୍ବ ପରି ତ ନାହିଁ ନା। ତେଣୁ କୌଣସି ଜିନିଷ ତିଆରି ହେଉଛି ମାନେ ତା ସରିବା ନିଶ୍ଚିତ। ତେଣୁ କ'ଣ କରୁଛି? ଉତ୍ପାଦନ କମ୍ ହେଉଛି। ତେଣୁ କ'ଣ ହେଉଛି? ବିଭିନ୍ନ ସ୍ତରରେ ପେଟ୍ରୋଲର ଦର ବଢ଼ିବାରେ ଲାଗିଛି, ଯାହାକି ଆଜିକାଲିର ମୁଖ୍ୟ ଗୋଟେ ସଙ୍କଟ ବା ମୁଖ୍ୟ କ'ଣ କରୁଛି, ମୁଖ୍ୟ ଚିନ୍ତାର କାରଣ ଭାବେ ରହିଛି। ପରିପ୍ରେକ୍ଷୀରେ ବିଦ୍ୟୁତ ଶକ୍ତି କଥା ବିଚାର କରାଯାଉ। ଏହା ଆବଶ୍ୟକ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଦ୍ୟୁତ ଶକ୍ତି ଆବଶ୍ୟକତା ବୃଦ୍ଧି ପାଇବାରେ ଲାଗିଛି କି ନାହିଁ? ଆମେ କ'ଣ କରୁଛନ୍ତି, ପୂର୍ବରୁ କେବଳ ଫ୍ୟାନ୍ଟେ କିମ୍ବା ଲାଇଟ୍ଟେ ଟିକେ ଜଳଉକି କାମ ଚଳି ଯାଉଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଆମକୁ ସବୁ କିଛି ଦରକାର। ଆମକୁ କୁଲର ଦରକାର, ଆମକୁ ଏସି ଦରକାର। ମନୁଷ୍ୟ ଯେମିତି ଚାକଚକ୍ୟ ଭରା ଜୀବନ ନେଇପାରିବ ତାହା ପାଇଁ ସବୁ କିଛି, ମାନେ ଆମେ ପ୍ରତ୍ୟେକ କୌଣସି ଏମିତି ଜିନିଷ ନାହିଁ ତୁମେ କୁହ ଯେଉଁଟା ବିନା ତୁମେ ବିଦ୍ୟୁତରେ କରିପାରୁଛ। ତୁମେ କ'ଣ କରୁଛ? ଗ୍ରାଇଣ୍ଡିଙ୍ଗ କଲାବେଳେ ବିଦ୍ୟୁତ ବ୍ୟବହାର କରୁଛ, ଟିକେ ଆଇରନ୍ କରୁଛ ବିଦ୍ୟୁତ ବ୍ୟବହାର କରୁଛ, ବଲ୍ଟେ ଜାଳୁଛ, ସେ ପଙ୍ଖା ଜାଳୁଛ, ଏସି, କୁଲର, ୱାସିଂ ମେସିନ୍। ତେଣୁ ମଣିଷ କ'ଣ କରୁଛି? ସବୁ ବିଦ୍ୟୁତ ଶକ୍ତି ଉପରେ ଉତ୍ପାଦନ ମାନେ ନିର୍ଭର କରୁଛି।
ଆଗରୁ ପୁଣି କେମିତି ଆଇରନ୍ କରାଯାଏ?
ତାହେଲେ ପୂର୍ବରୁ କ'ଣ ହେଉଥିଲା? କୋଇଲା ମାଧ୍ୟମରେ ସେ କ'ଣ କରୁଥିଲେ? ଆଇରନ୍କୁ କୋଇଲା ଭିତରେ କୋଇଲାକୁ ପଶେଇକି ଆଇରନ୍ କରାଯାଉଛି। ଏବେ ବି ସେଇ ଟାଇପ୍ର କେତେକ ଜାଗାରେ ଅଛି, ଦୋକାନୀମାନେ ରଖୁଛନ୍ତି, ବୁଝିଲା? ଯେତେବେଳେ ଏହାର ଅଭାବ ପଡ଼େ, ବିଭିନ୍ନ ରାଜ୍ୟ ରାଷ୍ଟ୍ରରେ ବିଦ୍ୟୁତ କାଟ ହୁଏ। ଆମେ ଦେଖୁଛନ୍ତି କିଛି ନଥିବ କିନ୍ତୁ ଖାଲିଟାରେ କ'ଣ ହେଇଥିବ? ବିଦ୍ୟୁତ କାଟ ହେଇଯାଇଥିବ, ବିଦ୍ୟୁତ ନଥିବ, ମାନେ ଲାଇନ୍ ନଥିବ। ଠିକ୍ ଗରମ ହେବା ସମୟରେ ଲାଇନ୍ଟି କଟିଯାଇଥିବ। ତାହେଲେ ଏଇଠି କେତେକ ଦେଇଛି, ଶକ୍ତିର ଉତ୍ସ ଦେଇଛି ଏବଂ କହିଛି ତାହା ତମେ ସରନ୍ତି ବା ଅସରନ୍ତି ଆମେ ପୂରଣ କରିବା। ତାହେଲେ ସୂର୍ଯ୍ୟ ସରନ୍ତି ନା ଅସରନ୍ତି? ସୂର୍ଯ୍ୟ ଅସରନ୍ତି, ଅସରନ୍ତି ଶକ୍ତିର ଉତ୍ସ। ଜଳ କ'ଣ? ଜଳ ହେଉଛି ଅସରନ୍ତି, କିନ୍ତୁ ଆମର ମଧୁର ଜଳ ହେଉଛି ସରନ୍ତି, ଅର୍ଥାତ୍ ମଧୁର ଜଳକୁ ଆମେ ସବୁବେଳେ ପାଇପାରିବା। କୋଇଲା କ'ଣ? ନିଶ୍ଚିତ ଭାବେ ସରନ୍ତି। ପେଟ୍ରୋଲ ହେଉଛି, ପବନ ଅସରନ୍ତି, ପରମାଣୁ କ'ଣ? ସରନ୍ତି। ସମୁଦ୍ର ଅସରନ୍ତି। ପ୍ରାକୃତିକ ଗ୍ୟାସ୍ ସରନ୍ତି, ଦିନେ ଦିନେ ସରିଯିବ। ଜଙ୍ଗଲ ସରନ୍ତି, ତେଣୁ ଜଙ୍ଗଲ ମଧ୍ୟ ଦିନକୁ ଦିନ କ୍ଷୟ ହେବାରେ ଲାଗିଛି। ତେଣୁ କୋଇଲା ଓ ପେଟ୍ରୋଲିୟମ୍, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ସରିଯାଉଥିବା ପ୍ରାକୃତିକ ଶକ୍ତିର ଉତ୍ସ କାହିଁକି? କାରଣ ଭୂ ଅଭ୍ୟନ୍ତରରେ ଏଗୁଡ଼ିକ, ମୁଁ ମୂଳରୁ କହିଛି, ଏଗୁଡ଼ିକ ପରିମାଣ ଖୁବ୍ କମ୍ ଏବଂ ଏହାର ଉତ୍ପତ୍ତି, ଉପଯୋଗିତା, ମିତବ୍ୟୟିତା ସମ୍ବନ୍ଧରେ ଆଲୋଚନା କରାଯାଇଛି। ତାହେଲେ ଏଇ ଯେଉଁ ଆଲୋଚନାରେ ଆମେ ଦେଖିବା ଏଇ ବିଷୟରେ କେମିତି କୋଇଲା ତାର ଉତ୍ପାଦନ କେମିତି ହେଉଛି, ତାକୁ କେମିତି ବ୍ୟବହାର କରିବା, ଆଉ ମିତବ୍ୟୟିତା ଅର୍ଥ ତାକୁ ଆମେ ଜଗି ରଖିକି ବ୍ୟବହାର କଲେ ହିଁ ଆମେ ତାକୁ ଅଧିକ ଦିନ ବ୍ୟବହାର, ଆମେ ମନ ଇଚ୍ଛା ବ୍ୟବହାର କରିପାରିବା ନାହିଁ। ତାହେଲେ ବହୁ ପାରମ୍ପରିକ ଶକ୍ତି ବୋଲି କୁହା, ଥରେ ବ୍ୟବହାର କଲେ ପୁନର୍ବାର ଆଉ ବ୍ୟବହାର ଉପଯୋଗୀ ହେଉନଥିବା ଯୋଗୁଁ ଗୁଡ଼ିକୁ ନବୀକରଣ ଅଯୋଗ୍ୟ ଶକ୍ତି ବୋଲି କୁହାଯାଏ। ତାହେଲେ ଯେଉଁ ଶକ୍ତି ଗୁଡ଼ିକ ଥରେ ବ୍ୟବହାର ହେଇସାରିଲା ପରେ ଆଉ ବ୍ୟବହାର ହେଇପାରିବ ନାହିଁ, ତାକୁ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ବୋଲି କହନ୍ତି। ଯେମିତି କୋଇଲା ଏହାର ଗୋଟେ ଉଦାହରଣ। ତାହେଲେ ଏଗୁଡ଼ିକ ଜୀବ ଅବଶେଷରୁ ସୃଷ୍ଟି ହୋଇଥିବା ଜୀବାଶ୍ମ, ତେଣୁ ଏଗୁଡ଼ିକ ଜୀବାଶ୍ମ ବୋଲି ବା ବହୁ ମାତ୍ରାରେ ଇନ୍ଧନ ଫୁଏଲ୍ ରୂପେ ବ୍ୟବହାର ହେଉଥିବାରୁ ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ବୋଲି। ତାହେଲେ ଏଗୁଡ଼ିକୁ ଜୀବାଶ୍ମ ମୁଁ ଯେମିତି କହିଛି, ଏହା କ'ଣ କରିଛି? ଗଛ ଲତା ବା ଅନ୍ୟାନ୍ୟ ଜୀବମାନଙ୍କ ଶରୀରରୁ ବହୁ ବର୍ଷ ପୂର୍ବରୁ ତାପ ଓ ଚାପ ସହିକି କୋଇଲା ସୃଷ୍ଟି ହେଇଛି, ତେଣୁ ଏଗୁଡ଼ିକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। ବୁଝିହେଉଛି? ତାହେଲେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା କୋଇଲା ଉପରେ। ଯଦି ତୁମେ କହିଲ କୋଇଲାକୁ କ'ଣ କରୁଛନ୍ତି ଆମେ ରୋଷେଇ କାର୍ଯ୍ୟରେ ଜାଳେଣୀ ରୂପେ, ଆମେ ବଡ଼ ବଡ଼ ହୋଟେଲ ମାନଙ୍କରେ ଦେଖିଛନ୍ତି କୋଇଲାର କ'ଣ କରାଯାଏ, ବଡ଼ ବଡ଼ ମୁଣ୍ଡା ଆମେ ଦେଖିଥିବା, ସେଗୁଡ଼ିକ କ'ଣ କରାଯାଏ ଜାଳିକି ବିଭିନ୍ନ, ତୁମେ ଦେଖିନ ନା ଢାବା ଫାବା ମାନଙ୍କରେ ସବୁ ମାନେ କ'ଣ କରାଯାଏ, ଏଇ କୋଇଲା ସାହାଯ୍ୟରେ, କୋଇଲା ଆଞ୍ଚ ଥାଏ ତାଙ୍କର, କୋଇଲା ଆଞ୍ଚରେ କ'ଣ କରାଯାଏ, ରୋଷେଇ କାର୍ଯ୍ୟ ହୋଇଥାଏ। ତାହେଲେ କୋଇଲା ଗୁଣ୍ଡକୁ ଗୋବର ସହିତ ମିଶେଇକି ଗୋଲ ଗୋଲ ପ୍ରସ୍ତୁତ କରାଯାଏ ଏବଂ ସେଗୁଡ଼ିକ କ'ଣ କରାଯାଏ, ତାକୁ ଜାଳେଣୀରେ ବ୍ୟବହାର କରାଯାଏ। ଏବଂ ବହୁ ବର୍ଷ ପୂର୍ବରୁ ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍ ଆଉ ଜଳ ଜାହାଜ ମଧ୍ୟ ଚାଲୁଥିଲା। ବୁଝିଲା ନାଇଁ? ଏବେ ସିନା ବିଦ୍ୟୁତ ଶକ୍ତି ହେଲାଣି, ପୂର୍ବରୁ ତୁମେ ରେଳ ଇଞ୍ଜିନ୍ ଦେଖିଥିବ, କ'ଣ ହେଇଥିବ ସେଗୁଡ଼ିକ, କ'ଣ ହେଇଥିବ? ସିଏ କୋଇଲା ସାହାଯ୍ୟରେ ବା କୋଇଲାକୁ କ'ଣ କରାଯାଏ, ଜଳକୁ ବାମ୍ଫ ବା ନିର୍ଗତ କରି ସେ ଉତ୍ତପ୍ତ ନିର୍ଗତ ବାମ୍ଫ ଦ୍ୱାରା ରେଳ ଇଞ୍ଜିନ୍ ଚାଲେ। ବର୍ତ୍ତମାନ ଯେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାହେଉଛି, ପୂର୍ବରୁ ସେମିତି। ତାହେଲେ ବହୁତ ସାରା, ତାହେଲେ କେତେ ପ୍ରଦୂଷିତ ହେଉଥିବ ତୁମେ ହିସାବ କର, ଗୋଟେ ରେଳ ଇଞ୍ଜିନ୍ ଗଲାବେଳେ କେତେ ଧୂଆଁ ବାହାରୁଥିବ ସେଥିରୁ। ବର୍ତ୍ତମାନ କୋଇଲାର ସେପରି ବ୍ୟବହାର, କିନ୍ତୁ ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ବିକଳ୍ପ ରୂପେ ତାପଜ ବିଦ୍ୟୁତ କେନ୍ଦ୍ର ନିଆଯାଉଛି। ତାହେଲେ ତାପଜ ବିଦ୍ୟୁତ କେନ୍ଦ୍ର ଦୁଇଟା ବିଦ୍ୟୁତ ଶକ୍ତି ଅଛି। ଗୋଟେ ହେଉଛି ଜଳ ବିଦ୍ୟୁତ ଶକ୍ତି ଯାହାକି ହୀରାକୁଦରେ ଅଛି, ଆଉ ଗୋଟେ ହେଉଛି ତାପଜ ବିଦ୍ୟୁତ ଶକ୍ତି ଯାହାକି ତାଳଚେରରେ ରହିଛି। ଏକଥା ଜାଣିଛ କି ନାହିଁ? ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଦ୍ୱାରା ଜଳକୁ ଉତ୍ତପ୍ତ କରି ନିର୍ଗତ ବାମ୍ଫ ଦ୍ୱାରା ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଏତଦ୍ ବ୍ୟତୀତ ମୁଖ୍ୟତଃ ଇସ୍ପାତ କାରଖାନା ଏବଂ ଅନ୍ୟ ଧାତୁ ନିଷ୍କାସନ କାରଖାନାରେ କୋଇଲାକୁ ଇନ୍ଧନ ରୂପେ ବ୍ୟବହାର କରାଯାଉଛି। ବୁଝିହେଉଛି?
ତାହେଲେ ଏଇଠି ଦେଇଛି କୋଇଲାର ଉତ୍ପତ୍ତି କେମିତି ହେଲା, ଯାହାକି ଆମେ ପୂର୍ବରୁ ପଢ଼ି ସାରିଛନ୍ତି। ପ୍ରାୟ 300 ନିୟୁତ ବର୍ଷ ପୂର୍ବରୁ, ମାନେ ବହୁ ବର୍ଷ ପୂର୍ବରେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ବା ଜଙ୍ଗଲ ଥିଲା, ବୁଝୁଛୁ ନା ନାହିଁ? ଯାହା ଆଜି କ'ଣ ହେଇଛି, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ, ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ସେଗୁଡ଼ିକ ପୋତି ହୋଇ ବର୍ଷାନୁକ୍ରମେ ମାଟି ସ୍ତର ବୃଦ୍ଧି ଯୋଗୁଁ ଚାପ ହୋଇଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା। ଯଦି ପଡ଼ିବ କୋଇଲା କିପରି ସୃଷ୍ଟି ହୁଏ, ତୁମେ ତ କ'ଣ କରିବ, ଆକୁ ଲେଖିପାରିବ। 3 ମାର୍କ ପଡ଼ିବ, କୋଇଲା କିପରି ସୃଷ୍ଟି ହୁଏ, ତୁମେ ଆକୁ ସମ୍ପୂର୍ଣ୍ଣ ରୂପେ ବିସ୍ତାରିତ କରି ଲେଖିପାରିବ। ବୁଝି ହେଉଛି? ତାହେଲେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା, ଅମ୍ଳଜାନର ଅଭାବ ଯୋଗୁଁ ଉପରିସ୍ଥ ମାଟିର ପ୍ରବଳ ଚାପ। ତାହେଲେ ସମ୍ପୂର୍ଣ୍ଣ ରୂପେ ତୁମକୁ ଲେଖିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତୁମେ ସରଳ ଭାଷାରେ ଲେଖିବ, ବୁଝିହେଉଛି ନା ନାହିଁ? ତାହେଲେ ଲେଖିବ, ନିୟୁତ ନିୟୁତ ବର୍ଷ ପୂର୍ବେ ବହୁତ ସାରା ଦ୍ରୁମ ବା ଜଙ୍ଗଲ ଗୁଡ଼ିକ ଭୂମିକମ୍ପ ବା ଭୂଚଳନ, ଭୂସ୍ଖଳନ, ବନ୍ୟା, ବାତ୍ୟା ଯୋଗୁଁ କ'ଣ ହୋଇଛି, ମାଟିରେ ପୋତି ହୋଇ ରହିଛି ଏବଂ ବହୁ ବର୍ଷ ଧରି ଏହି ପର୍ଯ୍ୟାୟକ୍ରମେ ବା ମାଟିର ସ୍ତର ଗୁଡ଼ିକ ପଡ଼ି ଚାପ ସହି କ'ଣ କରିଛି ବା ଅମ୍ଳଜାନର ଅଭାବ ଯୋଗୁଁ ତାହା କୋଇଲାରେ ପରିଣତ ହୋଇଛି ବା ଏହାକୁ ଅଙ୍ଗାରକରେ, ଯାହାକୁ ଆମେ କୋଇଲା ବୋଲି କହୁଛନ୍ତି। ବା ଏହି ରାସାୟନିକ ପ୍ରତିକ୍ରିୟାକୁ କାର୍ବନାଇଜେସନ ବା ଅଙ୍ଗାରୀ ଭବନ କୁହାଯାଏ। ଏଇ ଯେଉଁ ପ୍ରକ୍ରିୟାଟା ହେଲା, ଆକୁ କ'ଣ କୁହାଯାଏ? ଆକୁ କାର୍ବନାଇଜେସନ ବୋଲି କୁହାଯାଏ। କ'ଣ କୁହାଯାଏ? କାର୍ବନାଇଜେସନ ବା ଅଙ୍ଗାରୀ ଭବନ କୁହାଯାଏ। ଏହି ପ୍ରତିକ୍ରିୟାକୁ ଅନ୍ତର୍ଧୂମପାତନ ପ୍ରକ୍ରିୟା ସହ ମଧ୍ୟ। ପିଲାମାନେ, ତୁମେ ଦେଖିଛ କି କୋଇଲା ଖଣି ଭିତରେ କେବେ ଦେଖିଛ? କୋଇଲା ଖଣି କେବେ ଭିତରେ ଦେଖିନ। ଆସ ଆମେ ଦେଖିବା କୋଇଲା ଖଣିର ଭିତର ଅଂଶ କିପରି ଦେଖ। ତାହେଲେ ପିଲାମାନେ, ଚିତ୍ରକୁ ଦେଖ, ଏଇ ଚିତ୍ର ଦେଖିପାରୁଥିବା। ତାହେଲେ କୋଇଲା ପଥରଟି ଏହିପରି ଦେଖାଯାଏ, ବୁଝିହେଉଛି ନା ନାହିଁ? ଏହା ହେଉଛି କୋଇଲା ପଥରର ଖଣ୍ଡ, ବୁଝିଲା ନାହିଁ? ତାହେଲେ କୋଇଲା ଖଣିକୁ ଆମେ ଦେଖିବା ଯଦି, କୋଇଲା ଖଣି କିପରି ଦେଖାଯାଏ? ଆମେ ଏଇ କୋଇଲା ଖଣିକି ଦେଖିପାରୁଛନ୍ତି, ଏହାର ଭିତରେ ଏମିତି ହେଇଥାଏ। ସେଠୁ କ'ଣ କରାଯାଏ? କୋଇଲାକୁ କଢ଼ାଯାଏ ବିଭିନ୍ନ ପ୍ରକାର। ଆମର ଯେମିତି ରେଳ ମାନେ ରେଲୱେରେ ଟ୍ରାକ୍ ଥାଏ, ସେଠି ତାର ହିଁ ଟ୍ରାକ୍ ହେଉଛି। ସେ କ'ଣ କରୁଛି, ଭିତରୁ କୋଇଲାକୁ କାଢ଼ି କ'ଣ କରାଯାଏ, ଅଣାଯାଏ, ବୁଝିଲା ନାହିଁ? ଏହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ବେଳେବେଳେ ଲୋକମାନଙ୍କୁ, ଯେଉଁମାନେ ଶ୍ରମିକମାନେ କାମ କରନ୍ତି, ତାଙ୍କ ମଧ୍ୟ ଭୂସ୍ଖଳନ ଯୋଗୁଁ ସେଠି ମଧ୍ୟ କ'ଣ ହୁଏ ବା ସେଇ ଯେଉଁ କୋଇଲା ବା ସେ ପଥର ଗୁଡ଼ିକ ତାଙ୍କ ଉପରେ ମଧ୍ୟ ଧସି ହେଇ ପଡ଼ିଯାଏ ଏବଂ ତାଙ୍କ ମୃତ୍ୟୁ ମଧ୍ୟ ହୁଏ। ଏମିତି ଅନେକ ସମୟରେ ହେଇଛି, ଯାହା ଭିତରେ ମଧ୍ୟ ଅମ୍ଳଜାନର ଅଭାବ ହେଇଛି, ବୁଝିହେଉଛି ନା ନାହିଁ? ତାହେଲେ ଏହା ହେଉଛି କ'ଣ, କୋଇଲା ଖଣିର ଦୃଶ୍ୟ। ତାପରେ ପିଲାମାନେ ଆମେ ଦେଖିବା, ପିଲାମାନେ, ଏହି ପ୍ରକ୍ରିୟା ତାହେଲେ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବାରୁ, ସଂଗଠିତ ହେଉଥିବାରୁ ଏହାକୁ କାର୍ବନାଇଜେସନ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଏହାକୁ କାର୍ବନାଇଜେସନ ବୋଲି କୁହାଯାଏ ବା ଅନ୍ତର୍ଧୂମପାତନ ମଧ୍ୟ କୁହାଯାଏ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ। କ'ଣ କୁହାଯାଏ? ଜୀବାଶ୍ମ ଇନ୍ଧନ ବା ଫସିଲ ଫୁଏଲ ବୋଲି। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ପିଲାମାନେ, ଜାଣିଛ କି ଆମ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଆମ ଓଡ଼ିଶାର ସୁନ୍ଦରଗଡ଼, ବୁଝେ, ସମ୍ବଲପୁର, ଏହି ସ୍ଥାନରେ ବିଭିନ୍ନ ଅଞ୍ଚଳରେ କ'ଣ କରୁଛି, କୋଇଲା ଉତ୍ପାଦନ। ତମେ ଭାବିବ ତମେ କେଉଁଝର ଜାଣିଥିବ, କେଉଁଝରରେ କ'ଣ କରୁଛି, କୋଇଲା ଉତ୍ପାଦନ ହୁଏ। ଏଠାରେ କ'ଣ କରାଯାଉଛି? ଆଇରନ୍ ବା ଲୁହା ପଥର ଆମେ କହୁଛନ୍ତି। ଆଉ କ'ଣ କହୁଛନ୍ତି? ବକ୍ସାଇଟ୍, ଯାହାକି ବକ୍ସାଇଟ୍ରୁ ଆଲୁମିନିୟମ ପ୍ରସ୍ତୁତ ହେଉଛି। ତାହେଲେ ଏହା କ'ଣ କରୁଛି? ତାହେଲେ ବିଭିନ୍ନ ଜିଲ୍ଲା ଅଛି ଓଡ଼ିଶାର। ତାହେଲେ ଆମେ ଜାଣିଛନ୍ତି ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସହିତ ଏଠି ମଧ୍ୟ ଖଣି, ବିଭିନ୍ନ ପ୍ରକାର ଖଣି ରହିଛି। ତାହେଲେ ଭାରତରେ ଯଦି କହିପାରିବା, ଆମେ ଝାଡ଼ଖଣ୍ଡ କହିପାରିବା, ପଶ୍ଚିମବଙ୍ଗ କହିପାରିବା, ବୁଝିହେଉଛି ନା ନାହିଁ? ମଧ୍ୟପ୍ରଦେଶ କହିପାରିବା। ତାହେଲେ ଏଇସବୁ ସ୍ଥାନରେ, ବୁଝିହେଉଛି ନା ନାହିଁ, ଏଇସବୁ ସ୍ଥାନରେ ପ୍ରଚୁର ପରିମାଣରେ କୋଇଲା ମିଳେ। ତୁମେ ଜାଣିଛ କି ଭାରତରେ କେଉଁଠି ସବୁଠାରୁ ଏମିତି ଅଛି ଯେଉଁଠି ଅଧିକ କୋଇଲା ମିଳେ? କେଉଁଠି ମିଳେ ଅଧିକ? ଝାଡ଼ଖଣ୍ଡ ଆଉ ଓଡ଼ିଶା, ବୁଝିହେଉଛି ନା ନାହିଁ? ଝାଡ଼ଖଣ୍ଡ ହେଲା ଭାରତର ପ୍ରମୁଖ କୋଇଲା ଉତ୍ପାଦନକାରୀ ରାଜ୍ୟ। ଓକେ, ତାହେଲେ ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଏ, ବୁଝିହେଉଛି? ସେଠାରେ ଭୂତ୍ୱକରେ ସ୍ତର ସ୍ତର, ତାର ଭୂପୃଷ୍ଠରେ ପ୍ରାୟ 1200 ମିଟର ଗଭୀରତାରେ କୋଇଲା ସ୍ତର ଥିବା ଜଣାଯାଏ। 1200 ମିଟର ଅର୍ଥାତ୍ ଆମକୁ 1 କିଲୋମିଟର ଆଉ 200 ମିଟର ଯିବାକୁ ପଡ଼ିବ। 1200 ମିଟର ଭିତରକୁ ଗଲେ ହିଁ ଆମେ କୋଇଲାର ସନ୍ଧାନ ପାଇପାରିବା। ଖଣି ଅଞ୍ଚଳରେ ବଡ଼ ବଡ଼ ଗର୍ତ୍ତ, ଆବଶ୍ୟକ ସ୍ଥଳେ ସୁଡ଼ଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟ, ଯେମିତି ମୁଁ ଦେଖେଇଲି ପିଲେ କୋଇଲା ଖଣିରେ, କୋଇଲା ଖଣି ଜାଗାରେ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ସୁଡ଼ଙ୍ଗ କରିକି ଯାଉଛନ୍ତି ନା ନାହିଁ? ସେ ଯେଉଁ କୋଇଲା ଖଣି ତୁମକୁ ଦେଖେଇଲି, ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ଭାରତ ସରକାରଙ୍କର କୋଲ୍ ଇଣ୍ଡିଆ ନାମକ ସଂସ୍ଥା ଆମ ରାଜ୍ୟରେ କୋଇଲା ଖଣି ସନ୍ଧାନ, ଖନନ, ଯୋଗାଣ ଏବଂ ରକ୍ଷଣାବେକ୍ଷଣ। ତାହେଲେ ଆମେ ଯେତେ କୋଇଲା ଖଣି ଦେଖୁଛନ୍ତି, ସେଗୁଡ଼ିକ ଭାରତ ସରକାର କ'ଣ କରୁଛନ୍ତି? ନିଜ କାର୍ଯ୍ୟରେ ବା ନିଜ ହାତରେ ରଖିଛନ୍ତି। ବୁଝିହେଲା ନାହିଁ? ତାର ଅର୍ଥାତ୍ କୋଇଲା ଯାହା ବି ଉତ୍ପାଦନ ହେବ, କୋଇଲାରୁ ଯାହା ବି ରାଜସ୍ୱ ଉତ୍ପାଦନ ହେବ, ସେ କିଏ ନେବେ? କିଏ ନେବେ? ଭାରତ ସରକାର ନେବେ। ବୁଝିହେଉଛି ନା ନାହିଁ? ସିଏ ଏମିତି ହୁଏତ କାହାକୁ ପ୍ରାଇଭେଟ କମ୍ପାନୀକୁ ମଧ୍ୟ ଦେଇ ଦେଇପାରନ୍ତି ତାର ବୁଝାବୁଝି ପାଇଁ, କିନ୍ତୁ ଭାରତ ସରକାର କ'ଣ କରନ୍ତି? ଏହାର ରାଜସ୍ୱ ସବୁ ସିଏ ଭାରତ ସରକାର ଗ୍ରହଣ କରିବେ। ବୁଝିହେଉଛି ନା ନାହିଁ? ତେଣୁ ରକ୍ଷଣାବେକ୍ଷଣ ସମ୍ପାଦନ ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓ ନା ସରି, ଯେଉଁ ଅଞ୍ଚଳରେ କାର୍ବନାଇଜେସନ ମାତ୍ରା କମ, ସେହି ଅଞ୍ଚଳରେ କୋଇଲାର କାର୍ବନର ପରିମାଣ କମ୍ ଥାଏ। ଯେଉଁଠି କାର୍ବନାଇଜେସନ ମାତ୍ରା ଅଧିକ, ସେଠାକାର କୋଇଲାର କାର୍ବନରେ ପରିମାଣ ଅଧିକ। କାର୍ବନ ପରିମାଣକୁ ଭିତ୍ତି କରି କୋଇଲାକୁ ସାଧାରଣ ନିମ୍ନୋକ୍ତ କ୍ରମାନ୍ୱୟରେ ଭାଗ କରାଯାଇଛି। କ'ଣ କ'ଣ ପିଲାମାନେ? ଆନ୍ଥ୍ରାସାଇଟ୍। କି କି କୋଇଲା ଅଛି? ଆନ୍ଥ୍ରାସାଇଟ୍, ଚାରି ପ୍ରକାର କୋଇଲା: ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଆଉ ପିଟ୍। ବୁଝିହେଉଛି ନା ନାହିଁ? ଏଇ ଚାରି ପ୍ରକାର କୋଇଲା। ତୁମେ କହିପାରିବ କି ସବୁଠାରୁ ଭଲ କୋଇଲା କୋଉଟା? ସବୁଠାରୁ ଭଲ କୋଇଲା ହେଉଛି ଆନ୍ଥ୍ରାସାଇଟ୍। କୋଉଟା ସବୁଠାରୁ ଭଲ କୋଇଲା ହେଉଛି? ତାହେଲେ ଦେଖିବା, ତାପରେ ଆମେ କୋଇଲାର ଅନ୍ତର୍ଧୂମପାତନ ବିଷୟରେ ଆଲୋଚନା କରିବା। ତାହେଲେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପଦ୍ଧତିକୁ ଅନ୍ତର୍ଧୂମପାତନ ବୋଲି କୁହାଯାଏ। ତାହେଲେ ଧର ମୁଁ କହିବି, ଆମେ ଯେଉଁ ଲୁହା ପଥରକୁ ଆଣୁଛନ୍ତି, ଲୁହା ପଥରକୁ ଆଣିକି ଆମେ ତ ସିଧାସଳଖ ତାକୁ ସବୁ ତ ଲୁହା ହେଇଯାଉନି। ସେଥିରୁ ଆମେ କୌଣସି ଜିନିଷ କ'ଣ କରୁଛନ୍ତି? ଅଲଗା କରୁଛନ୍ତି ଏବଂ ପିଓର ଲୁହାକୁ ରଖୁଛନ୍ତି, ଯେଉଁଥିରୁ ଆମେ କ'ଣ କରୁଛନ୍ତି? ଲୁହା ବା ବିଭିନ୍ନ ପ୍ରକାର ଆମେ ରଡ଼୍ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଲୁହାର ଆବଶ୍ୟକ ଜିନିଷ ତିଆରି କରୁଛନ୍ତି। ଆମେ ସିଧାସଳଖ ତାକୁ ପଥରରୁ ବାହାର କରିପାରୁ ନାହାନ୍ତି। ସେମିତି କୋଇଲା ଯେଉଁ ପଥର ଆସିବ, ସେଥିରୁ କ'ଣ କରାଯିବ? ଆବଶ୍ୟକ ବା ତାର ଅଦରକାରୀ ପଦାର୍ଥକୁ ଅଲଗା କରାଯାଏ ଆଉ ଦରକାରୀ ପଦାର୍ଥକୁ ରଖାଯାଏ। ସେଇ ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ ପ୍ରକ୍ରିୟା ବୋଲି କୁହାଯାଏ। କ'ଣ କୁହାଯାଏ? ଅନ୍ତର୍ଧୂମପାତନ ପ୍ରକ୍ରିୟା ବୋଲି। ଏହି ପାତନ ପ୍ରକ୍ରିୟା ଅକ୍ସିଜେନର ଅନୁପସ୍ଥିତିରେ ସଂଘଟିତ ହୁଏ। ବିଜ୍ଞାନାଗାରରେ କୋଇଲା ଚୁନାଇ ପରୀକ୍ଷା କରିହେବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ କେତେକ ଉପଯୋଗୀ ଉତ୍ପାଦ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଉଛି କୋକ୍, କୋଲ୍ ଗ୍ୟାସ୍, ଆଲକାତରା ଆଉ ଏମୋନିଆ ଗ୍ୟାସ୍। ତ ପିଲାମାନେ, ସେଇ କୋଇଲାକୁ ବ୍ୟବହାର କରି ଚାରି ପ୍ରକାର ଜିନିଷ ତିଆରି ହେଉଛି। କ'ଣ କ'ଣ? କୋକ୍ ତିଆରି ହେଉଛି। କ'ଣ ତିଆରି ହେଉଛି? କୋକ୍ ତିଆରି ହେଉଛି। ଆଉ କ'ଣ ତିଆରି ହେଉଛି? କୋଲ୍ ଗ୍ୟାସ୍ ତିଆରି ହେଉଛି। ଆଉ କ'ଣ ତିଆରି ହେଉଛି? ଆଲକାତରା ତିଆରି ହେଉଛି। ଏମୋନିଆ ଗ୍ୟାସ୍ ମଧ୍ୟ ତିଆରି ହେଉଛି। ପିଲାମାନେ, ଆଲକାତରା ତୁମେ ଦେଖିଥିବ, ବିଭିନ୍ନ ପ୍ରକାର ଟିଣ ଉପରେ ବା ଇଏ ଉପରେ ଆଲକାତରା ରଙ୍ଗ ଦିଆଯାଏନି? କଳା କଳା ରଙ୍ଗର ଆଲକାତରା ଦିଆଯାଏ, ହଁ ନା ନାହିଁ? ଆଲକାତରା ତୁମେ ଦେଖିନଥିବ ବୋଧେ, ଆଲକାତରା ଦିଆଯାଏ। ତାହେଲେ କୋକ୍ ହେଉଛି ବିଶୁଦ୍ଧ କାର୍ବନ। କୋକ୍ ବିଷୟରେ ଆମେ ଆଲୋଚନା କରିବା। କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା ଟାଣ, ଛିଦ୍ରାଳ ଓ କଳା। ଛିଦ୍ରାଳ ମାନେ ତାର ଛିଦ୍ରଯୁକ୍ତ ହୋଇଥାଏ ବା କଣା କଣା ଟାଇପ୍ର ଥାଏ। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। ଏଟାର ଭଲ କଥା ହେଉଛି କ'ଣ? ପ୍ରଚୁର ତାପ, କମ୍ କମ୍ କୋକ୍ରେ ବା କମ୍ କୋଇଲାରେ କମ୍ ଅଧିକ ତାପ ଶକ୍ତି ଦେବ, କିନ୍ତୁ ବେଶୀ ଧୂଆଁ ବାହାରିବ ନାହିଁ। ଏଇଟା ହେଉଛି କୋକ୍। ଏହା ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓରୁ ଲୁହା ନିଷ୍କାସନ ପାଇଁ ଏହାକୁ ବ୍ୟବହାର କରାଯାଏ। ଅର୍ଥାତ୍ ତୁମେ ଯେତେ ସାରା ଇଣ୍ଡଷ୍ଟ୍ରି ଦେଖୁଛ, ତୁମେ ଯେତେ ସାରା ସବୁ ନାହିଁ କି ଆମର ଇଣ୍ଡଷ୍ଟ୍ରି ବା ଶିଳ୍ପାଞ୍ଚଳ ନା ଶିଳ୍ପ ନାହିଁ କି, ଯେଉଁଠିକି ଲୁହା ପଥରରୁ ଲୁହା ବାହାର କରାଯାଉଛି, ସେମିତି ସେଇ ଜାଗାରେ ଲୁହା ପଥରରୁ ଲୁହାକୁ ଅଲଗା କରିବା ପାଇଁ ତାକୁ ତରୁଳେଇବାକୁ ପଡ଼ିବ ନା ଭାଙ୍ଗିଦେଲେ ବାହାରିଯିବ? ତାକୁ ଲୁହା ପଥରରୁ କ'ଣ କରିବାକୁ ପଡ଼ିବ? ତରୁଳିବାକୁ ପଡ଼ିକି ତାକୁ ଅଲଗା କରାଯିବ। ସେଇ ତରୁଳିବା ପାଇଁ ଅଧିକ ତାପ ଦରକାର। ସେ ଅଧିକ ତାପ ପାଇଁ ଆମକୁ ଏଇ କୋକ୍ର ବ୍ୟବହାର କରାଯାଏ। ଆମେ ଜାଣିଛନ୍ତି କ'ଣ ପାଇଁ? କାରଣ କୋକ୍ ପ୍ରଚୁର ଶକ୍ତି ଦେଇଥାଏ, କିନ୍ତୁ ସେଥିରୁ ବେଶୀ ଧୂଆଁ ବାହାରି ନଥାଏ। ତେଣୁ ସେଇ ଅଞ୍ଚଳରେ ବା ସେଇ କାମ ପାଇଁ ଏହାକୁ ବ୍ୟବହାର। ଇସ୍ପାତ ପ୍ରସ୍ତୁତ ପାଇଁ ତମ୍ବା, ଦସ୍ତା, ସୀସା, ଟିନ୍ ଆଦିର ଓର୍ ଧାତୁବିହୀନ ଧାତୁ ନିଷ୍କାସନରେ କୋକ୍ ବ୍ୟବହାର। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର କୋକ୍। ତାହେଲେ ଏଇ ଯେଉଁ କୋକ୍ ପ୍ରସ୍ତୁତ ହେବ, ତା ଆନ୍ଥ୍ରାସାଇଟ୍ କୋଇଲାରୁ ପ୍ରସ୍ତୁତ ହୁଏ। ମନେ ରହିଲା? ତାହେଲେ ଯଦି ପଚାରିବ କୋକ୍ର ବ୍ୟବହାର ଲେଖ, ତୁମେ ଏଇ କୋକ୍ର ବ୍ୟବହାର ଲେଖିପାରିବ। ଚାରି ପାଞ୍ଚଟି ପଏଣ୍ଟ କରିକି ତୁମେ ଲେଖିପାରିବ। ପରବର୍ତ୍ତୀ ଆମେ ଦେଖିବା କୋଲ୍ ଗ୍ୟାସ୍ କ'ଣ। ତାହେଲେ କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ନାମକ ତିନୋଟି ଗ୍ୟାସ୍ର ମିଶ୍ରଣ।
ତାହେଲେ ଏଇ ଗ୍ୟାସକୁ ଆମେ ରନ୍ଧନ କାର୍ଯ୍ୟରେ ବା ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନାମାନଙ୍କୁ ଦିଆଯାଉଛି। ତାହେଲେ ମୁଖ୍ୟତଃ ଏକୁ କଳକାରଖାନା ଆଉ ଏହା ଇନ୍ଧନ ରୂପେ ମଧ୍ୟ ବ୍ୟବହାର। ମୁଁ ମୂଳରୁ କହିଛି, ଗ୍ୟାସର କଥା ଏଠି ଆସିଛି ମାନେ ଏଠି ରନ୍ଧନ କାର୍ଯ୍ୟ ଆଉ ବଡ଼ ବଡ଼ ଶିଳ୍ପ କାରଖାନାମାନଙ୍କୁ ଦିଆଯାଉଛି। ସେମାନେ କ'ଣ କରିବେ ନା ତାଙ୍କର ଏଇ ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖାଯାଉଛି, କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଏ। ବୁଝିଲା? ଜାଳେଣୀ ରୂପେ ଏହାକୁ ବ୍ୟବହାର କରାଯାଏ। ତାହେଲେ ଆମେ ଜାଣିବା, ପ୍ରଥମ ଥର ପାଇଁ 1810 ମସିହାରେ ରାସ୍ତାକଡ଼ରେ ଆଲୋକବତୀ ଜଳିଥିଲା। କେଉଁଠି? ଇଂଲଣ୍ଡରେ ଜଳିଥିଲା, ଯେଉଁଠି କ'ଣ କରାଯାଇଛି? କୋଲ୍ ଗ୍ୟାସ୍ ବ୍ୟବହୃତ ହୋଇଥିଲା। ମନେ ରହିଲା? କେତେ ମସିହାରେ? 1810 ମସିହାରେ। କେତେ ମସିହାରେ? ପ୍ରଥମ ଥର ପାଇଁ ଇଂଲଣ୍ଡରେ ଆଲୋକବତୀ ଜଳାଯାଇଥିଲା, ରାସ୍ତାକଡ଼ରେ ଥିବା ଆଲୋକବତୀକୁ ଜଳାଯାଇଥିଲା। ସେମିତି 1950ରେ ଦେଖ, ଇଂଲଣ୍ଡ ପରେ ଭାରତରେ ଜଳିଲେ ଯାଇକି 1950ରେ ଆଲୋକବତୀ ଜାଳିବା ପାଇଁ ଆଉ ରୋଷେଇ ପାଇଁ କୋଲ୍ ଗ୍ୟାସକୁ ବ୍ୟବହାର କରାଗଲା। ବା ତାଙ୍କର କେତେ ବର୍ଷ ପରେ ଭାରତରେ ବ୍ୟବହାର ହେଲା, ମାନେ ସ୍ୱାଧୀନତା ପରେ ଭାରତରେ ଏଇ ଗ୍ୟାସର। ତ ଅତୀତରେ କୋଲ୍ ଗ୍ୟାସ୍ ଆଲୋକର ଉତ୍ସ ଥିଲା, ବର୍ତ୍ତମାନ ଏହା କେବଳ ତାପ ଶକ୍ତିର ଉତ୍ସ ରୂପେ ବ୍ୟବହୃତ ହେଉଛି। ତାହେଲେ ତାପ ଶକ୍ତି ଆମେ କ'ଣ କରୁଛନ୍ତି? ଏଥିରୁ ପାଉଛନ୍ତି। ତାପରେ ଆଉ ଗୋଟେ ତାର ପଦାର୍ଥ ହେଉଛି କୋଲ୍ଟାର। କ'ଣ? କୋଇଲାର ଏଇ ଯେଉଁ ଆମେ ପଢ଼ୁଛନ୍ତି, କୋକ୍ କହିଲେ, ଆଲକାତ୍ରା କହିଲେ, କୋଲ୍ ଗ୍ୟାସ୍ କହିଲେ, ଏମୋନିଆ ଗ୍ୟାସ୍, ସେଟା ତାର କ'ଣ ସେଇ ପଦାର୍ଥରୁ, କୋଇଲାରୁ ଉତ୍ପାଦନ। ଯେମିତି ଆମେ କହୁଛନ୍ତି ପେଟ୍ରୋଲିୟମରୁ ପେଟ୍ରୋଲ ବାହାରୁଛି, ଡିଜେଲ ବାହାରୁଛି, କିରୋସିନି ବାହାରୁଛି, ଭେସଲିନ୍ ବାହାରୁଛି, ବୁଝିଲା ନାଇଁ? ଏତେ କଥା ବାହାରୁଛି। ସେମିତି ଏଇ ଯେଉଁ କୋଇଲାରୁ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଏସବୁ ଜିନିଷକୁ ବାହାର କରାଯାଉଛି, ହଁ କି ନା? ତାପରେ ଦେଖିବା କୋଲ୍ଟାର କ'ଣ। କୋଲ୍ଟାର ହେଉଛି ଆଲକାତ୍ରା ବା ଦେଖିବାକୁ କଳା ଚିକିଟା ଅର୍ଦ୍ଧ ତରଳ ଆଉ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ। ତାହେଲେ ଏହା ଟିକେ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ ଆଉ ଅର୍ଦ୍ଧ ତରଳ। ଏହାକୁ ଆମେ କ'ଣ କରନ୍ତି? ଆଲକାତ୍ରା ଭଳିଆ ପୁରା କରା। ଏହା ପ୍ରାୟ 200ଟି ଯୌଗିକର ଏକ ମିଶ୍ରଣ। କେତୋଟି ମିଶ୍ରଣ? 200ଟି ଯୌଗିକର। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେଇ ଯୌଗିକ ଗୁଡ଼ିକ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ। ପିଚୁ ଅବଶେଷ ଆମେ ଜାଣିଥିବା, ପିଚୁ ବ୍ୟବହାର କରୁଛନ୍ତି। ପିଚୁକୁ କେଉଁଠାରେ ବ୍ୟବହାର କରାଯାଏ? କେଉଁଠି? ରାସ୍ତା କାମରେ। ସେ ଯେଉଁ ପିଚୁ ତୁମେ କହୁଛ, ସେ ପିଚୁକୁ ଆମେ କ'ଣ କରୁଛନ୍ତି? ଆଣିକି ଗୋଳେଇକି ସେ ଗୋଟେ ଅଠାଯୁକ୍ତ ହେଉଛି, ଦେଖିବାକୁ କଳା କଳା, ଏବଂ ସେ କ'ଣ ହେଉଛି? ପରସ୍ପର ସହିତ ଭଲ ଭାବେ କ'ଣ କରୁଛି? ଯୋଡ଼ି ହେଇଯାଉଛି। ଆମେ ତାପରେ ରୋଲିଂ କଲା ପରେ ପୁରା ଟାଣ ହେଇଯାଉଛି, ଶୁଖିଗଲା ପରେ ପୁରା। ତେଣୁ ତା ପିଚୁକୁ କ'ଣ କରାଯାଉଛି ରାସ୍ତା କାର୍ଯ୍ୟରେ। ଆଉ କ'ଣ କ'ଣ? ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଅନେକ ଗୁଡ଼ିଏ ଏଠୁ ତିଆରି କରାଯାଉଛି। ପିଚୁ ପକ୍କା ରାସ୍ତା ତିଆରିରେ ତାର ମନେ ରଖିବ, ଗୋଟେ କୋଶ୍ଚିନ୍ ପକାଇଦେବ, ପିଚୁ କେଉଁଥିରୁ ତିଆରି ବା କେଉଁ ପ୍ରକାର କୋଇଲାରୁ ତିଆରି? ତୁମେ କ'ଣ କରିବ? ଏକୁ ଲେଖିବ କୋଲ୍ଟାର। କ'ଣ ଲେଖିବ? କୋଲ୍ଟାର ଲେଖିବ। କଂକ୍ରିଟ ଛାତରୁ ପାଣି ଗଳୁଥିଲେ ତା ଅବରୋଧ କରିବା ପାଇଁ ଦେଖିଥିବ ଗୋଟେ ଆସେ, ଗୋଟେ ପଟିଟେ ଆସେନି ନା, ଗୋଟେ କଳା ରଙ୍ଗର ଗୋଟେ ପଟିଟେ ଆସେ, ଯେଉଁଠି କଣା ହେଲେ ଛାତ ବା ଆମର ଆଜବେଷ୍ଟରେ କଣା ହେଲେ ସେଠି ଦିଆଯାଏ। ସେଟା ଏଇ କୋଲ୍ଟାରୁ ତିଆରି। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଏକ ଉତ୍ପାଦ ବ୍ୟବହାର କରାଯାଉଛି। ଶିଳ୍ପ କ୍ଷେତ୍ରରେ କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ କଳା ହୀରା ବୋଲି କୁହାଯାଏ। ଜାଣିଛ ପିଲାମାନେ, ଏହା ମଧ୍ୟ ଏକ ପ୍ରକାର ହୀରା ସହିତ ତୁଳନା କରାଯାଇଛି। କାରଣ ଏହାକୁ କଳା ହୀରା କ'ଣ ପାଇଁ କୁହାଯାଇଛି? କାରଣ ହୀରା ପରି ଏହା ମୂଲ୍ୟବାନ, ଏହାର ଦାମ ମଧ୍ୟ ବହୁତ ଅଧିକ। ବୁଝିହେଲା ନାହିଁ? ଏହାକୁ କଳା ହୀରା ବୋଲି କୁହାଯାଇଛି ବା ତାକୁ ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଏ। ସେଗୁଡ଼ିକ ଉପରେ ବାଲି, ବୁଝିଲା ନାହିଁ? ତାହେଲେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁଆ ଆଦିର ଜମା ହେଲା ଏଭଳି ଭାବରେ, ସରି। ଆଚ୍ଛା ପିଲାମାନେ, କୋଇଲାର ବ୍ୟବହାର ଏଠି ଆମେ ଜାଣିଲେ, ଏହାକୁ କଳା ହୀରା ବୋଲି କୁହାଯାଏ। ତେଣୁ ଆମେ ପରବର୍ତ୍ତୀ ସମୟରେ ପେଟ୍ରୋଲ କିପରି ସୃଷ୍ଟି ହୁଏ, ପେଟ୍ରୋଲରୁ କ'ଣ କ'ଣ ତିଆରି ହୁଏ ଏବଂ ପେଟ୍ରୋଲିୟମରୁ ପେଟ୍ରୋଲ କେଉଁଠୁ ଆସିଛି? ପେଟ୍ରୋଲିୟମରୁ ଆସିଛି। ତେଣୁ ଆମେ ପେଟ୍ରୋଲିୟମ ବିଷୟ ଜାଣିବା। ପେଟ୍ରୋଲିୟମକୁ କେତେ ଡିଗ୍ରୀରେ ଗରମ କଲେ ବା କେତେ ଡିଗ୍ରୀରେ ଉତ୍ତପ୍ତ କଲେ ସେଥିରୁ ଡିଜେଲ, କିରୋସିନ ଇତ୍ୟାଦି ଇତ୍ୟାଦି ବାହାରେ, ଆମେ ସେ ବିଷୟରେ ପରେ ଆଲୋଚନା କରିବା। ଅର୍ଥାତ୍ ଏଇ ଯେଉଁ ଏହାର ପରବର୍ତ୍ତୀ ଅଛି ପେଟ୍ରୋଲିୟମ, ଆକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିବା। ତେଣୁ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଛି, ତୁମକୁ ସବସ୍କ୍ରାଇବ୍ କରିଦେଲେ ତୁମକୁ ଆର ଏବଂ ଲାଇକ୍ ଏବଂ ତୁମକୁ ଯଦି ଭଲ ଲାଗୁଥିବ, ତୁମେ ଏହାକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବ। ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ନୋଟିଫିକେସନକୁ ଅନ୍ କଲେ ତୁମେ କ'ଣ କରିବ? ଏହାର ପରବର୍ତ୍ତୀ ବା ଏହାର ପରବର୍ତ୍ତୀ ଭାଗ 2 ବା ପାର୍ଟ 2 ପାଇପାରିବ। Okay, thank you very much.